ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଭୋଟ। 30 ଜିଲ୍ଲାର 1669 ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି, ଯେଉଁଥିରେ ପ୍ରାୟ 68 ଲକ୍ଷ ଲୋକ ଭୋଟ ଦେବେ। 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କୋଭିଡ କଟକଣା ଭିତରେ ସକାଳ 7ରୁ ଆରମ୍ଭ ହୋଇଥିବା ମତଦାନ ଦିନ 1 ଯାଏଁ ଚାଲିବ। ଏହି ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ତାଙ୍କ ଦାୟିତ୍ୱରେ ଥିବା ଅଞ୍ଚଳରେ କେତେ ପ୍ରାର୍ଥୀଙ୍କୁ ଜିତାଇ ପାରୁଛନ୍ତି, ସେହି ଅନୁସାରେ ତାଙ୍କର ପତିଆରା ସାବ୍ୟସ୍ତ ହେବ। ସେଥିପାଇଁ ନେତା ବି ପୁରା ଜୋର ଲଗାଇଛନ୍ତି ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ। ମୋଟ 5ଟି ପର୍ଯ୍ୟାୟରେ ଭୋଟିଂ ହେବ। ଫେବୃଆରୀ 18ରେ ଦ୍ୱିତୀୟ, 20ରେ ତୃତୀୟ, 22ରେ ଚତୁର୍ଥ ଏବଂ 24ରେ ପଞ୍ଚମ ପର୍ଯ୍ୟାୟର ନିର୍ବାଚନ ହେବ। ଫେବୃଆରୀ 26, 27, 28 ତାରିଖରେ ଭୋଟ ଗଣତି କରାଯିବ। ଆଉ ସବୁ ପର୍ଯ୍ୟାୟର ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି ହେବ। ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଭୋଟ। 30 ଜିଲ୍ଲାର 1669 ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି, ଯେଉଁଥିରେ ପ୍ରାୟ 68 ଲକ୍ଷ ଲୋକ ଭୋଟ ଦେବେ। 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କୋଭିଡ କଟକଣା ଭିତରେ ସକାଳ 7ରୁ ଆରମ୍ଭ ହୋଇଥିବା ମତଦାନ ଦିନ 1 ଯାଏଁ ଚାଲିବ। ଏହି ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ତାଙ୍କ ଦାୟିତ୍ୱରେ ଥିବା ଅଞ୍ଚଳରେ କେତେ ପ୍ରାର୍ଥୀଙ୍କୁ ଜିତାଇ ପାରୁଛନ୍ତି, ସେହି ଅନୁସାରେ ତାଙ୍କର ପତିଆରା ସାବ୍ୟସ୍ତ ହେବ। ସେଥିପାଇଁ ନେତା ବି ପୁରା ଜୋର ଲଗାଇଛନ୍ତି ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ। ମୋଟ 5ଟି ପର୍ଯ୍ୟାୟରେ ଭୋଟିଂ ହେବ। ଫେବୃଆରୀ 18ରେ ଦ୍ୱିତୀୟ, 20ରେ ତୃତୀୟ, 22ରେ ଚତୁର୍ଥ ଏବଂ 24ରେ ପଞ୍ଚମ ପର୍ଯ୍ୟାୟର ନିର୍ବାଚନ ହେବ। ଫେବୃଆରୀ 26, 27, 28 ତାରିଖରେ ଭୋଟ ଗଣତି କରାଯିବ। ଆଉ ସବୁ ପର୍ଯ୍ୟାୟର ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି ହେବ।